ଗାଡ଼ି ଚାଳକମାନଙ୍କ ପାଇଁ ଜରୁରୀ ସୂଚନା। ଡିସେମ୍ବର 1 ତାରିଖ ପୂର୍ବରୁ ନିଜ ଗାଡ଼ି କାଗଜପତ୍ରକୁ ଯାଞ୍ଚ କରାଇ ନିଅନ୍ତୁ। ଏହାସହ ହେଲମେଟ୍ ପିନ୍ଧି ଟ୍ରାଫିକ୍ ନିୟମ ଅନୁସାରେ ଗାଡ଼ି ଚଲାନ୍ତୁ, ନଚେତ୍ ଆପଣଙ୍କୁ ପୁଣି ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। 3 ମାସର କୋହଳ ପରେ ଡିସେମ୍ବର 1 ତାରିଖରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯଦି ଡିସେମ୍ବର 1 ତାରିଖ ପରେ କୌଣସି ଗାଡ଼ି ଚାଳକ ପାଖରେ ନୂଆ ମୋଟରଯାନ ଆଇନ ଅନୁସାରେ ଆବଶ୍ୟକୀୟ କାଗଜପତ୍ର ନଥିବ, ତେବେ ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ କଟାଯିବ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଫାଇନ୍ ଆଦାୟକୁ ନେଇ ଲୋକଙ୍କ ପାଖରେ ଅସନ୍ତୋଷ ଦେଖାଯାଇଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାପରେ ଫାଇନ୍ ଆଦାୟ ଉପରେ 3 ମାସର କୋହଳ କରିଥିଲେ। ତ ଡିସେମ୍ବର 1 ତାରିଖରୁ ମୁଖ୍ୟମନ୍ତ୍ରୀ ଦେଇଥିବା ଏହି କୋହଳ ସମୟ ଶେଷ ହୋଇଯାଇଛି। ଏହାପରେ ପୁଣି ପୂର୍ବ ଭଳି ଫାଇନ୍ ଆଦାୟ ହେବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତ ଡିସେମ୍ବରରୁ ପୁଣି ଟ୍ରାଫିକ୍ ନିୟମ ଟାଇଟ୍, ତ ଖିଲାପ କଲେ ଆପଣଙ୍କୁ ମୋଟା ଅଙ୍କର ଦେବେ ଫାଇନ୍। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ତ ଡିସେମ୍ବର 1 ତାରିଖ ପରେ କୌଣସି ଗାଡ଼ି ଚାଳକ ପାଖରେ ନୂଆ ମୋଟରଯାନ ଆଇନ ଅନୁସାରେ ଆବଶ୍ୟକୀୟ କାଗଜପତ୍ର ନଥିବ, ତେବେ ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ କଟାଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।